ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖ। ମୁଁ ବି ଭଲରେ ଅଛି। ଏଠି ମୋ ମାଉସୀ ଝିଅ ଆଉ ମୋ ସାନ ମାଇଁ ଫେସିଆଲ୍ ନେଉଛନ୍ତି, ଆଉ ଏଠି ମୋ ଦିଦି ବି ସାମିଲ ହେଇଯାଇଛି। ଏତେ ତ ବୁଢ଼ା ହେଇଛ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ଗୁରା ହେଇ କ'ଣ ହବ ଯେ, ମୋତେ ଲାଗୁଛି ଏସବୁ ମାଙ୍କଡ଼ ନାହିଁ, ତା ପଛ ଗୁଡ଼ାକ, ତା ପଛ ସେମିତି ଦେଖାଯାଉଛି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा
ଆଉ ଛାଡ଼, ଆମେ ତ ଏଇ ଭିକାରୀ ଭିକାରୀ ଲୋକ, ଆମର ସେମିତି ଚଳିବ।
પેટનો ખાડો પૂરવા હાલો।
ହଁ, ଏଠି ଦେ ମଙ୍ଗଳିବା ପାଇଁ ସବୁ ରେଡ଼ି ହେଇଗଲାଣି, ଏବେ ସବୁ ଆସିବ।
तू समझा? हाँ। नहीं, तू समझा नहीं।
ଏଠି ଭାଉଜ, ମୋ ଦିଦି, ମୋ ବଡ଼ ଦିଦି, ମୋ ସାନ ଦିଦି ସବୁ ରେଡ଼ି ହେଇଗଲେ, ଗଲେ ଦେହ ମଙ୍ଗଳିବା ପାଇଁ।
चाहते हो?
ଆଉ ଏଠି ଦେଖ, ତାଙ୍କ ଠାକୁର କତିରେ ଠିଆ ହେଇଛନ୍ତି ନନା କାର୍ଡ଼ ଫେରାର।
अपने लापरवाही का नतीजा है।
ହଁ, ଏଠି ଆମର ହଳଦୀ ପାଇଁ ପ୍ରିପାରେସନ୍ ଚାଲିଛି, ଆଉ ମୁଁ ବାୟାଣୀ ହେଇଯାଇଛି।
मस्त जोक मारा रे, ये हंस रे हलकट हंस।
ଏଠି ମୋ ମାଉସୀ କାନ୍ଦୁଥିଲା ଯେତେବେଳେ ହଳଦୀ ଲଗା ହେଉଥିଲା, ତ ମୋ ଆଖିରେ ବି ଲୁହ ମୁଁ ଅଟକେଇ ପାରିଲିନି, ମୁଁ ବି ଟିକେ କାନ୍ଦିଦେଲି, କାହିଁକିନା ଝିଅ ଜନ୍ମ ହିଁ ସେଇଆ, ସମସ୍ତେ କାନ୍ଦନ୍ତି। ସେମାନଙ୍କ କାନ୍ଦ ରହିଲା ପଛରେ, ଆମେ ଚାଲିଲୁ କିଛିଟା ସପିଂ ରହିଯାଇଥିଲା ଆଣିବା ପାଇଁ। ଏଠି ଦେଖ, ଏତେ ଭିଡ଼ରେ ଗୋଟେ ଭାର ଯାଉଛି, ମୋତେ ହସ ଲାଗୁଛି। ସେଇଟା ଭାର ନା ଛୁଆଙ୍କ ଖେଳନା? ହଁ, ଭିତରେ ପୁଣି ଭିତରେ ଆଣି ନାଇଁ ଦେଲେ ସପିଂ ମହଲରେ କ'ଣ ସପିଂ କରିବୁ, କିଛି ପସନ୍ଦ ଆସିଲାନି।
कहां से आते हैं ये?
ଏଇଠି କନ୍ୟା ଚୁଡ଼ି ନେବା ପାଇଁ ଭୁଲି ଯାଇଥିଲେ, ଆମେ ଚୁଡ଼ି ହିଁ ନେବାକୁ ଆସିଥିଲୁ।
गजब बेइज्जती है।
ତାପରେ ଏଠି ମେକଅପ୍ ଦିଆ ଚାଲିଛି, କାହିଁକିନା ବର ଘର ବାହାରିଲେଣି, ସେଥିପାଇଁ ମେକଅପ୍ ଦେଉଛୁ।
अभी जाता हूँ, लेकिन वापस जरूर आऊंगा मैं।
ଆଉ
मालिक, इसको रत्नागिरी पूछो, रत्नागिरी।
ବର ଆସିଲା, ନାଚି ସାରିଲୁ। ଏଠି ମୋ ଭାଇ ଆଉ ମୋ ଆଈର ପ୍ରେମ ଦେଖ କେମିତି। ତାପରେ ଏଠି ତ ଫାଇନାଲି ବାହାଘର ସରି ସାରିଲା ପରେ କଉଡ଼ି ଖେଳ କତିରେ ମୁଁ ଉଠିଲି, କାହିଁକିନା ମୁଁ ଶୋଇ ପଡ଼ିଥିଲି। ଭାରି ନିଦ ବାଉଳି ଲୋକଟା ନା, ସେଥିପାଇଁ କିଛି ବୁଝିପାରିଲିନି।